ବର୍ତ୍ତମାନ ସମୟରେ ନୟାଗଡ଼ର ଏ ଖବର ହୁଏତ ଆପଣଙ୍କୁ ଗୋଟେ ଫିଲ୍ମର କାହାଣୀ ଭଳି ଲାଗେ, ସିନେମାର କାହାଣୀ ଭଳି ଲାଗିପାରେ, କିନ୍ତୁ ବାସ୍ତବ ଜୀବନରେ ଏ ଘଟଣା ଦେଖିବାକୁ ମିଳିଛି। ନୟାଗଡ଼ର ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ କିଭଳି ଭାବରେ ସ୍ତ୍ରୀ ଟଳି ପଡ଼ିଲେ ଏବଂ ଗୋଟିଏ ଜୁଇରେ ଜଳିଲା ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ଏ ଖବର ସ୍ଥାନୀୟ ଅଞ୍ଚଳରେ ଯେତିକି ଚର୍ଚ୍ଚାର ବିଷୟ ହୋଇଛି, ସେତିକି ସମସ୍ତଙ୍କୁ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଏ ଖବର। କାରଣ ଆମେ ଅନେକ ସମୟରେ ସିନେମାରେ ଏମିତି ଦୃଶ୍ୟ ଦେଖୁ ଯେ ଏଭଳି କିଛି ଘଟିଥାଏ, କିନ୍ତୁ ବାସ୍ତବ ଜୀବନରେ ବି ଏଭଳି ଘଟିପାରେ, ତାର ଚିତ୍ର ନୟାଗଡ଼ରୁ ସାମ୍ନାକୁ ଆସିଛି। ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ସ୍ୱାମୀର ମୃତଦେହକୁ ଦେଖି ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କଲା। ସ୍ୱାମୀ ସ୍ତ୍ରୀଙ୍କର ଏ ନିଆରା ପ୍ରେମ କାହାଣୀ ଏବଂ ସ୍ୱାମୀଙ୍କର ମୃତଦେହ ଦେଖି ସେଇଠାରେ ସ୍ତ୍ରୀ ଟଳି ପଡ଼ିଲେ। ନୟାଗଡ଼ ବାଉଁଶିଆପଡ଼ାରେ ଏମିତି ଅଘଟଣ ଘଟିଛି। ଗୋଟିଏ ଜୁଇରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଜଳିଛନ୍ତି। ତ ମୃତଦେହ ଯାଉଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କର। ଆପଣ ଦେଖିପାରୁଥିବେ ଯେ ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ାର 75 ବର୍ଷୀୟ ଅଇଁଠା ନାୟକ, ଯିଏକି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଯିଏକି ସୁକୁରି ନାୟକ, ସେ ମଧ୍ୟ ରୋଗରେ ପୀଡ଼ିତ ଥିଲେ। ତେବେ ଗତକାଲି ଚିକିତ୍ସା ପାଇଁ ସୁକୁରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗାଁରେ ଥିବା ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ଖବର ପାଇ ସୁକୁରୀ ଗାଁକୁ ଫେରିଆସି ସ୍ୱାମୀଙ୍କ ମୃତଦେହକୁ ଦେଖିଥିଲେ ଆଉ ସେଇଠାରେ ହିଁ ଟଳି ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ପରିବାର ଓ ଗ୍ରାମବାସୀଙ୍କ ସହାୟତାରେ ଉଭୟଙ୍କ ଶବ ଶୋଭାଯାତ୍ରା ସ୍ୱତନ୍ତ୍ର ଭାବେ କରାଯାଇଥିବା ବେଳେ ଗୋଟିଏ ଜୁଇରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଜଳିଛି। ଏ ଘଟଣା ବର୍ତ୍ତମାନ ସମୟରେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସାତ ଜନମର ସାଥୀ ଯିଏକି ଯେଉଁମାନଙ୍କ ଏକାଠି ଜୀବନ ଜିଇଁଲେ ଏବଂ ଏକାଠି ଜୁଇରେ ବି ଜଳିଲେ। ତ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ ସ୍ତ୍ରୀଙ୍କର ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଛି। ତ ଗୋଟିଏ ଜୁଇରେ ଉଭୟଙ୍କ ମୃତଦେହ ଜଳିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏକାଠି ଜିଇଁଲେ ଆଉ ଏକାଠି ଜଳିଲେ। ତେବେ ସ୍ୱାମୀ ସ୍ତ୍ରୀଙ୍କର ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି ବାଉଁଶପଡ଼ାରେ। କାରଣ ନୟାଗଡ଼ ବାଉଁଶପଡ଼ାର ଏ ଘଟଣା ଯାହା ସାମ୍ନାକୁ ଆସିଛି, ସ୍ୱାମୀ ସ୍ତ୍ରୀଙ୍କ ନିଆରା ପ୍ରେମ କାହାଣୀର ଚିତ୍ର ଏବଂ ଯେଉଁ ଶବ ଶୋଭାଯାତ୍ରା କରାଯାଉଛି, ଆପଣ ଦେଖିପାରୁଥିବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଶବକୁ ନିଆଯାଉଛି, ଲୋକମାନେ ଯାହା ବୋହିକି ନେଉଛନ୍ତି ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ। ତ ଏଭଳି ଘଟଣା ସାମ୍ନାକୁ ଆସିଛି ଯାହାକି ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଲେ ଏବଂ ସ୍ତ୍ରୀ ଯିଏକି ହସ୍ପିଟାଲରେ ଥିଲେ, ସେ ଆସିକି ଯେତେବେଳେ ସ୍ୱାମୀଙ୍କର ମୃତଦେହ ଦେଖିଲେ, ସେ ସେଇଠାରେ ହିଁ ଟଳି ପଡ଼ିଲେ। ତ ଗୋଟିଏ ଦିନରେ ଏବଂ ଗୋଟିଏ ଜୁଇରେ ଜଳିଲା ଉଭୟଙ୍କ ମୃତ ଶରୀର। ତ ଏ ଘଟଣା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏମିତି ଆଜ୍ଞା ଭଲ ପାଇବା ଆମେ ଜୀବନରେ କେବେ ଦେଖିନୁ କି ଆମ ଏ ଅଞ୍ଚଳରେ ବି କୌଣସି ଲୋକ ଏମିତି ହେଇନଥିଲେ ଯେ ସ୍ୱାମୀଙ୍କର ଡେଥ୍ ଶୁଣି ନିଜ ସ୍ତ୍ରୀ ତାଙ୍କ ହୃଦୟକୁ ବହୁତ ବାଧିଥିଲା ଆଉ ସେ ସାଙ୍ଗେ ସାଙ୍ଗେ ସେଠି ଟଳି ପଡ଼ିଥିଲେ। ଯେହେତୁ ଶୁଣିଲେ, ଦେଖିଲେ ମୋ ସ୍ୱାମୀ ଆଉ ନାହାନ୍ତି, ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ସେଇଠି ହିଁ ଟଳି ପଡ଼ିଲେ।
ସେ ଆମ ଦାଦାଙ୍କର ଦେହ ବହୁତ ଖରାପ ଥିଲା, ତେଣୁ ସେ ପଡ଼ିଥିଲେ ମାସେ 15 ଦିନ ହେଲା। ତାପରେ ସେ ଯେତେ ଦେହ ତାଙ୍କର ଛାଡ଼ିଲେ, ତାପରେ ତାଙ୍କ ସ୍ତ୍ରୀ ହାର୍ଟ ଚୋକ୍ ହେଇକି ନିଜେ ଆତ୍ମା ଇଏ ହେଇଗଲେ ଆଉ ମେଡ଼ିକାଲ ଯାଇଥିଲେ। ମେଡ଼ିକାଲ ଆସିବା ପରେ ତେଣୁ ତାଙ୍କୁ ହାର୍ଟ ଚୋକ୍ ହେଇଗଲା ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ତାଙ୍କୁ। ଆଉ
ତ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି, ସେତିକି ଲୋକମାନେ ମଧ୍ୟ କୋହଭରା କଣ୍ଠରେ କହୁଥିଲେ ଯେ ଏମିତି ପ୍ରେମ ବା ଏମିତି ଭଲ ପାଇବା ଦେଖିବାକୁ ମିଳେନି। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ପ୍ରଦୀପ୍ତ ରଥ ଆମର ନୟାଗଡ଼ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରଦୀପ୍ତ, ନିହାତି ଭାବରେ ଘଟଣା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ପୁରା ଘଟଣାକ୍ରମ କ'ଣ ରହିଥିଲା, ଆପଣଙ୍କ ଠାରୁ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଘଟଣା ହଉଛି ଗତକାଲି ଦିନ 12ଟା ବେଳର ଘଟଣା। ଦିନ 12ଟା ବେଳେ ବାଉଁଶିଆପଡା ଗାଁର ଅଇଁଠା ନାୟକ, ଯିଏ 75 ବର୍ଷ ବୟସ, ଯିଏ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡିତ ଥିଲେ ଏବଂ ଦିନ 12ଟା ବେଳେ ତାଙ୍କର ଦେହାନ୍ତ ହେଇଥିଲା। ଠିକ ଏତିକି ବେଳକୁ ତାଙ୍କର ସ୍ତ୍ରୀ, ଯିଏ ତାଙ୍କ ନାଁ ହଉଛି ସୁକୁରି ନାୟକ, ସିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କର ରେଗୁଲାର ଚେକଅପ୍ ପାଇଁ ସିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ। କିନ୍ତୁ ଯେତେବେଳେ ଦିନ 12ଟା ବେଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଇଥିବା ନେଇକି ଖବର ପ୍ରକାଶ ତାଙ୍କ ନିକଟରେ ପହଞ୍ଚିଲା, ତ ତୁରନ୍ତ ସିଏ ନିଜ ଘରକୁ ଫେରି ଆସିଲେ ଏବଂ ନିଜ ଘରକୁ ଫେରି ଆସିବା ପରେ ତାଙ୍କ ସ୍ୱାମୀଙ୍କ ଶବ ଉପରେ ସେ ଲୋଟି ପଡିଥିଲେ ଏବଂ ସ୍ୱାମୀଙ୍କ ଶବ ଉପରେ ଲୋଟି ପଡ଼ିବା ପରେ ସେଇଠି ହିଁ ତାଙ୍କର ମୃତ୍ୟୁ ହେଇଥିଲା। ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗୋଟେ ବିରଳ ଘଟଣା ବୋଲି କହିହେବ, କାରଣ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ତ୍ରୀ ହିଁ ମୃତ୍ୟୁବରଣ କରୁଛନ୍ତି। ସୂଚନା ଦେବାକୁ ଚାହିଁବି ବିଜୟଲକ୍ଷ୍ମୀ ଯେ ସୁକୁରି ନାୟକ, ଯାହାଙ୍କର ବୟସ ହଉଛି 70 ବର୍ଷ, 16 ବର୍ଷ ବୟସରେ ତାଙ୍କ ସ୍ୱାମୀ ଅଇଁଠା ନାୟକଙ୍କୁ ବିବାହ କରିଥିଲେ। 55 ବର୍ଷରୁ ଅଧିକ ସମୟ ଧରିକି ସ୍ୱାମୀଙ୍କ ସହିତ ପାଦରେ ପାଦ ମିଶାଇ ବାଟ ଚାଲିଥିଲେ। କାରଣ 16 ବର୍ଷ ବୟସରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ସାଥୀ ହେଇ ରହିବା ପାଇଁ ସେ ତାଙ୍କର ପ୍ରତିଶ୍ରୁତି ରଖିଥିଲେ ଏବଂ ସେଇ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହେଇଛି, 7 ଜନ୍ମ ପାଇଁ ଯେତେବେଳେ ସେମାନେ ପ୍ରସ୍ତୁତ ହେଇଛନ୍ତି 7 ଜନ୍ମ ହେଇକି ସାଥୀ ହେଇକି ରହିବା ପାଇଁ, ସେତେବେଳେ ସ୍ୱାମୀ ଯେ ଏକୁଟିଆ ଆର ପାରିକି ଚାଲିଯିବେ ସେ କଥାଟାକୁ ସମ୍ଭବତଃ ସୁକୁରି ଗ୍ରହଣ କରିପାରିନାହାନ୍ତି ଏବଂ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ତ୍ରୀଙ୍କର ମୃତ୍ୟୁ ହେଇଛି। ବିଜୟଲକ୍ଷ୍ମୀ, ଏ ଘଟଣା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏ ଘଟଣା ପରେ ଗ୍ରାମବାସୀଙ୍କ ସହାୟତାରେ ଯଦିଓ ଉଭୟ ଶବକୁ ଅଲଗା ଅଲଗା କରିକି ଶୋଭାଯାତ୍ରାରେ ନିଆଯାଇଥିଲା, କିନ୍ତୁ ଗାଁ ମଶାଣିରେ ଦୁଇଟି ଯାକ ଶବକୁ ଗୋଟିଏ ଜୁଇରେ ଦାହ କରାଯାଇଛି। କାରଣ ଗାଁ ଲୋକଙ୍କ ମନ ଭିତରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି ଯେ ସ୍ୱାମୀଙ୍କ ସହିତ 7 ଜନ୍ମ ପାଇଁ ରହିବା ପାଇଁ ଶପଥ ନେଇଥିବା ସ୍ତ୍ରୀ ଆଜି ଯେହେତୁ ସ୍ୱାମୀଙ୍କ ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ ତାଙ୍କର ମୃତ୍ୟୁ ହେଇଛି, ତେଣୁ ଗୋଟିଏ ଜୁଇରେ ଉଭୟଙ୍କର ଶବ ସଂସ୍କାର କରାଯିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ଗ୍ରାମବାସୀ ତାଙ୍କର ପ୍ରେମକୁ, ତାଙ୍କର ଯୋଉ ଭଲ ପାଇବାକୁ ଏବଂ ସାଥୀ ହେଇକି 7 ଜନ୍ମ ପାଇଁ ରହିବାର ଯୋଉ ପ୍ରତିଶ୍ରୁତି ତାକୁ ମଧ୍ୟ ସମ୍ମାନ ଦେଇଛନ୍ତି ଏବଂ ଗୋଟିଏ ଜୁଇରେ ଉଭୟଙ୍କର ଶବ ସଂସ୍କାର କରାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗୋଟିଏ ଜୁଇରେ ଉଭୟଙ୍କର ଶବ ସଂସ୍କାର କରାଯାଇଛି ଯେଉଁ ଘଟଣା ମଧ୍ୟ କହୁଥିଲେ ପ୍ରଦୀପ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦୀପ୍ତ ରଥ ରହିଥିଲେ ଆମ ପ୍ରତିନିଧି ଏବଂ ନୟାଗଡ଼ର ବାଉଁଶପଡ଼ାରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେତିକି ଚର୍ଚ୍ଚାର ବିଷୟ ପାଲଟିଛି, ଏମାନଙ୍କ ପ୍ରେମକୁ ନେଇକି ମଧ୍ୟ ସେତିକି ଲୋକଙ୍କ ମଧ୍ୟରେ, ଲୋକମାନେ ମଧ୍ୟ ଏମାନଙ୍କ କାହାଣୀ କହୁଛନ୍ତି ଯେ ଏମିତି ନିଆରା ପ୍ରେମ ଦେଖିବାକୁ ମିଳେନି।